ନମସ୍କାର ଦର୍ଶକ ବନ୍ଧୁ, ଆମ ଜୀବନରେ ଧନର ବହୁତ ମହତ୍ଵ ରହିଛି। ଧନର ଅଭାବରୁ ମଣିଷ ଖୁସିରେ ରହିନଥାଏ, କିନ୍ତୁ ଧନ ହିଁ ସବୁକିଛି ହୋଇନଥାଏ। ଧନ ଦ୍ୱାରା ଆମେ ଖୁସି କିମ୍ବା ସମ୍ପର୍କକୁ କିଣିପାରିବା ନାହିଁ। ବାସ୍ତବରେ ଧନ ସବୁକିଛି ତ ନୁହେଁ, କିନ୍ତୁ ବହୁତ କିଛି ହୋଇଥାଏ। ଧନରେ ଆମେ ଖୁସିକୁ କିଣିପାରିବା ନାହିଁ, ବରଂ ଧନ ପାଖରେ ଥିଲେ ଖୁସି ଆପେ ଆପେ ଆସିଥାଏ। ଯଦି ଜୀବନରେ ଧନର କିଛି ମହତ୍ଵ ନଥାନ୍ତା, ତେବେ ମଣିଷ କ'ଣ ପାଇଁ ଧନ କମେଇବା ପାଇଁ ଦିନ ରାତି ଏକାଠି କରିଦେଇଥାନ୍ତା? ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଏକ ସୁଖଦାୟକ ଜୀବନ ଅତିବାହିତ କରିବାର ଆକାଂକ୍ଷା ରଖିଥାନ୍ତି। ଏହା ଦୁନିଆର ଏକ କଟୁ ସତ୍ୟ ଅଟେ କି ଯାହା ପାଖରେ ପଇସା ଥାଏ, ତା ହାତ ମୁଠାରେ ପୁରା ଦୁନିଆ ରହିଥାଏ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ଧନ ସମ୍ପତ୍ତିର କାମନା କରିଥାନ୍ତି। କିନ୍ତୁ ମା ଲକ୍ଷ୍ମୀ କାହା ଉପରେ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀକୁ ଖୁସି କରିବା ବହୁତ କଠିନ କାମ ଅଟେ, କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ, ସେ କେବେ ବି ଦୁଃଖରେ ରହିନଥାଏ। ମା ଲକ୍ଷ୍ମୀ ତାଙ୍କର ପ୍ରତ୍ୟେକ ଭକ୍ତଙ୍କର ଉପରେ କୌଣସି ନା କୌଣସି ଦିନ କୃପା କରିଥାନ୍ତି, ଆଉ ତାଙ୍କ ଭକ୍ତଙ୍କ ଉପାସନାରେ ପ୍ରସନ୍ନ ହୋଇ ତାଙ୍କ ଘରକୁ ମଧ୍ୟ ଆସିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଆସିଥାନ୍ତି, ତେବେ ସେ ଆମକୁ ଏମିତି କିଛି ସଂକେତ ଦେଇଥାନ୍ତି, ଯାହା ଫଳରେ ଆମେ ଜାଣିପାରିଥାଉ କି ମାତା ଲକ୍ଷ୍ମୀ ଆସିଛନ୍ତି ବୋଲି। ଏହି ସଂକେତକୁ ଅତ୍ୟନ୍ତ ଶୁଭ ଆଉ ମଙ୍ଗଳ ଏବଂ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଗମନ ମାନାଯାଇଥାଏ। ଯଦି ଏମିତି ସଂକେତ ଆପଣ ମଧ୍ୟ ପାଇଥାନ୍ତି, ତେବେ ଜାଣି ନିଅନ୍ତୁ କି ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସଂକେତ ସମ୍ବନ୍ଧରେ। ଯଦି ଅମାବାସ୍ୟା ଦିନ ପେଚା ଦେଖନ୍ତି, ବିଲେଇ କ୍ଷୀର ପିଇବାର ଦେଖନ୍ତି, କଳା ମୂଷା ଘରକୁ ଆସିବାର ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ରହିଥାଏ। ଶନିବାର ଦିନ କୌଣସି ଜିନିଷ ବିକ୍ରି କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ଘରୁ ପଳାଇବେ। ଯଦି ଘରେ ଧନର ଅଭାବ ଦେଖାଯାଇଥାଏ, ତେବେ ଗୋଟିଏ କାମ କରନ୍ତୁ। ଗୋଟେ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ସବୁଦିନ ମୁଣ୍ଡିଆ ମାରନ୍ତୁ। ଗୁରୁବାର ଦିନ ଘର, ଜମି ଆଦି ବିକ୍ରି କରନ୍ତୁ ନାହିଁ। ଯଦି ଆପଣ ଘରେ ବା ବାହାରେ ଧଳା ପେଚା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହିସବୁ ସଂକେତ ମିଳିଲେ ଜାଣିବେ ଯେ ମା ଲକ୍ଷ୍ମୀ ଆପଣ ଘରକୁ ଆଗମନ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ଗୃହକୁ ମା ଲକ୍ଷ୍ମୀ ଆସିବାର କେତୋଟି ସଂକେତ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।